ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗନ୍ଧର୍ବନାଥାୟ।
କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗନ୍ଧର୍ବନାଥ ସେବା ସମିତିର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଚିତ୍ରେଶ୍ୱର ସ୍ଥିତ ଗନ୍ଧର୍ବନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସମାଜସେବା ସଂଗଠନର ସଭାପତି ନରୋତ୍ତମ ଦାସ, ସମ୍ମାନିତ ଅତିଥି ଭାବରେ ସମର ସାଥୀ ଅଭିମନ୍ୟୁ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ବିନା ତରେ ଭୁଞ୍ଜେ, ଏମିତି ଠାକୁର ଦେଖିଛ ବିନା ପଲଙ୍କେ ଶୁଏ? କେଡ଼େ ମହାତ୍ମ୍ୟ!
ପରେ ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ସଫଳ ବ୍ୟକ୍ତିତ୍ୱ ଓ ସାମ୍ବାଦିକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଞ୍ଜଳି ଶର୍ମା, ହେଲ୍ପ ଦ ହ୍ୟୁମାନିଟିର ସଦସ୍ୟ, କଟକ। ଗନ୍ଧର୍ବ ଫାଉଣ୍ଡେସନ୍ ଆମକୁ ସମ୍ମାନିତ କରିବା ପାଇଁ ଡାକିଥିଲେ, ତ ସେଥିପାଇଁ ଆସିଥିଲୁ।
ଆପଣଙ୍କର କାର୍ଯ୍ୟ କ'ଣ ରହୁଛି?
ଆମର ହେଲ୍ଥ ଆଉ ଏଜୁକେସନ୍ ଉପରେ କାର୍ଯ୍ୟ ହେଉଛି। ଆଉ ଗୋଟେ ସେବାଶ୍ରମ ବି ଅଛି ଆମର ବିଦ୍ୟାଧରପୁରରେ। ସେଠି ଆମର ପେସେଣ୍ଟକୁ ରଖିକିନା ସେବା ଇୟା କରାହେଉଛି, ପୁଣି ଭଲ ହେଲେ ତାଙ୍କୁ ପଠାହେଉଛି। ବହୁତ ଖୁସି ଲାଗୁଛି ଆମର ଏଇ କାର୍ଯ୍ୟ ଦେଖିକିନା ବି, ମାନେ ଅନ୍ୟ ଫାଉଣ୍ଡେସନ୍ ମାନେ ବି ସମ୍ମାନିତ କରୁଛନ୍ତି, ତ ବହୁତ ଖୁସି, ପ୍ରାଉଡ଼ ଫିଲ୍ ହେଉଛି।
ନମସ୍କାର, ପ୍ରଭାତ ଜେନା, ସମ୍ପାଦକ, ହେଲ୍ପିଂ ହ୍ୟାଣ୍ଡ ସୋସିଆଲ ଅର୍ଗାନାଇଜେସନ୍, କଟକ ଜଗତପୁର। ଆଜି ପାଖାପାଖି 200ରୁ ଉର୍ଦ୍ଧ୍ୱ ସମାଜସେବୀମାନଙ୍କୁ ଡାକି ଏଠି ଗନ୍ଧର୍ବନାଥ ସେବା ସମିତି ସମ୍ବର୍ଦ୍ଧନା ଦେଇଛନ୍ତି। ଆଜିର ସମାଜରେ ସମାଜସେବା ନିହାତି ଦରକାର। ଲୋକମାନଙ୍କ ପାଇଁ ସେବା ପହଞ୍ଚିବା ପାଇଁ ଆମେମାନେ ଯେଉଁ ସଂକଳ୍ପ ନେଇଛୁ, ଆମେମାନେ ପ୍ରତ୍ୟେକ ଦିନ ଲୋକଙ୍କୁ ସେବା କରୁଛୁ। ଆଜି ମଧ୍ୟ ଗନ୍ଧର୍ବନାଥ ସେବା ସମିତି ଏକ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଜାଗାରୁ ପ୍ରତ୍ୟେକ ଅନୁଷ୍ଠାନର ସମାଜସେବୀମାନଙ୍କୁ ଡାକି ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କୁ କୃତଜ୍ଞତା ଜଣାଉଛୁ। ଆମ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର, ମୁଁ ଶେଷଦେବ ଓଝା, କେନ୍ଦୁଝର ଜିଲ୍ଲା ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଅଛି। ଆଜିର ଏହି କାର୍ଯ୍ୟକ୍ରମର ମଞ୍ଚ ଉପସ୍ଥାପକ ଭାବରେ ଦାୟିତ୍ୱ ନିର୍ବାହନ କରୁଥିଲି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କୁ ବି ସମ୍ବର୍ଦ୍ଧିତ କରାଗଲା, କ'ଣ ପାଇଁ ସମ୍ବର୍ଦ୍ଧିତ କରାଗଲା?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଗନ୍ଧର୍ବନାଥ ସେବା ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଦୀର୍ଘ ଆମ ମା ମଙ୍ଗଳା ସେବା ସଂଗଠନ କେନ୍ଦୁଝର ଜିଲ୍ଲାରେ ଅନେକ ସେବା କାର୍ଯ୍ୟ ଜାରି ରଖିଛି। ରକ୍ତଦାନ ହେଉ, ଖାଦ୍ୟ ହେଉ, ଶିକ୍ଷା ହେଉ, ସବୁ କ୍ଷେତ୍ରରେ ନିଜର ଦାୟିତ୍ୱ ତୁଲାଇ ଆସିଛି। ସେଥିପାଇଁ ଗନ୍ଧର୍ବନାଥ ସେବା ସମିତିର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆମର ସେବା ମନୋଭାବକୁ ଆହୁରି ପ୍ରେରଣା ଯୋଗାଇବା ପାଇଁ ଆଜି ଆମକୁ ସମ୍ବର୍ଦ୍ଧିତ କରାଗଲା।
କ'ଣ କହିବେ ଗନ୍ଧର୍ବନାଥ ସେବା ସମିତିର ସଦସ୍ୟମାନଙ୍କୁ?
ଗନ୍ଧର୍ବନାଥ ସେବା ସମିତିର କର୍ମକର୍ତ୍ତାମାନଙ୍କ ପାଇଁ ମୋ ପାଖରେ ଭାଷା ହୁଏତ କମ୍ ହୋଇପାରେ, କାରଣ ଯେଉଁଭଳି ଭାବେ ପ୍ରତ୍ୟେକ ରବିବାର ଦିନ ସେମାନେ କଟକ ବଡ଼ ମେଡ଼ିକାଲ ହେଉ କିମ୍ବା ଶିଶୁ ଭବନ ହେଉ, ଯେହେତୁ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥାଏ, ତେଣୁ ସେମାନେ ଏହାକୁ ଗୁରୁଦାୟିତ୍ୱ ଭାବରେ ଗ୍ରହଣ କରି ଅସହାୟମାନଙ୍କ ଭିତରେ ଖାଦ୍ୟ ଟିକେ ବାଣ୍ଟିବା ପାଇଁ, ଅସହାୟମାନଙ୍କ ମନରେ ଟିକେ ହସ ଦେବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆଜି ତାଙ୍କର ବାର୍ଷିକ ଉତ୍ସବ ପହଞ୍ଚିଛି, ଏକ ବର୍ଷ ଧରି ତାଙ୍କର ଧାରା ଜାରି ରଖିଛନ୍ତି। ହୃଦୟରୁ ଧନ୍ୟବାଦ ପୁଣି ଥରେ ସେମାନଙ୍କୁ ଦେବି।
ଗନ୍ଧର୍ବନାଥ ସେବା ସମିତି ସଂଗଠନର ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପାଇଁ ଆଜି ସମାଜରେ ଉଚ୍ଚ ପ୍ରଶଂସିତ ହୋଇପାରିଛି। ପ୍ରତ୍ୟେକ ରବିବାର କଟକ ବଡ଼ ମେଡିକାଲକୁ ଆସୁଥିବା 700ରୁ ଉର୍ଦ୍ଧ୍ୱ ଅସହାୟ ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ କରି ଆସୁଛନ୍ତି ଏହି ଅନୁଷ୍ଠାନ। କରୋନା ମହାମାରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ବସ୍ତ୍ର, ଖାଦ୍ୟ ବଣ୍ଟନ କରିବା ସହିତ ସଚେତନତାର ବାର୍ତ୍ତା ପ୍ରଦାନ କରିଥାନ୍ତି। ଗନ୍ଧର୍ବନାଥ ସେବା ସମିତିର ଏହି ମହତ କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରୁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ଦୀପକ କୁମାର ନାୟକ। ମୁଁ ଜଣେ ସକ୍ରିୟ ମେମ୍ବର ଆମର ଗନ୍ଧର୍ବନାଥ ସେବା ସମିତିର।
କ'ଣ କହିବେ, ଆଜି ଗନ୍ଧର୍ବନାଥ ସେବା ସମିତିର ବାର୍ଷିକ ଉତ୍ସବ ଥିଲା, କ'ଣ ଥିଲା କାର୍ଯ୍ୟକ୍ରମ ସବୁ ଥିଲା?
ଆମର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆମେ ଖାଦ୍ୟ ଯୋଗାଇବା। ପ୍ରତି ରବିବାର ଆମର 700ରୁ 1000 ଲୋକ ପାଇଁ ଖାଦ୍ୟ ରନ୍ଧା ହେଉଛି ଆମ ମନ୍ଦିରରେ। ଆମେ ବଡ଼ ମେଡ଼ିକାଲ 600ରୁ 700 ଲୋକଙ୍କୁ ଦେଉଛୁ। ଆଉ ଅବଶିଷ୍ଟ ଗୋଟା ଖାନନଗର ଜଣେ ସଂଗଠନ ଆମ ସହିତ ମିଶିକି ଅଛନ୍ତି, ସେ ରୁଟି ଦେଉଛନ୍ତି। ଆମ ତରଫରୁ ଆମେ ଡାଲମା ମିଶେଇକି ଶିଶୁଭବନରେ ଯେତିକ ରୋଗୀ ଅଛନ୍ତି, ତାଙ୍କର ଆତ୍ମୀୟମାନେ, ଯେହେତୁ ରବିବାର ରନ୍ଧା ଖାଦ୍ୟ ବନ୍ଦ ରହୁଛି, ଆମର ଏ ଯେଉଁ ମେଡ଼ିକାଲରେ ଯେଉଁ ପରିସର ସରକାରଙ୍କ ଖାଦ୍ୟ ଅଛି, ଆହାର କେନ୍ଦ୍ର ବନ୍ଦ ରହୁଛି। ମୁଖ୍ୟତଃ ଆମ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଦୁଇଟା ଖାଦ୍ୟ ଯୋଗାଇବା। ସରକାରଙ୍କ ତ ନାହିଁ, ଆମର ଯେତିକ ମେମ୍ବର ଭାଇମାନେ ଅଛନ୍ତି, 100, 200, 500, 1000, ଆହୁରି କିଛି ବାହାର ଲୋକଙ୍କର ବି ଦାତା ଆମ ମାନେ ମନ୍ଦିର ଇଏ ଅନୁଷ୍ଠାନକୁ ଅଛି। ଯେହେତୁ ତାଙ୍କରି ପାରିଶ୍ରମିକ ପଇସାରେ ଆମେ ମିଶେଇକି ଖାଦ୍ୟ ଲୋକଙ୍କୁ ନେଇ ଯୋଗାଇ ପାରୁଛୁ।
ସଂଗଠନ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର?
ସଂଗଠନ ଏବେ ଖରାଦିନ ଗଲା, ଖରାଦିନ ପାଇଁ ଆମେ ଜଳଛତ୍ର କରିଥିଲୁ। ଶୀତଦିନ ଆମେ ଅସହାୟ ନିରାଶ୍ରୟ ଲୋକଙ୍କୁ କମ୍ବଳ ଦେଇଥିଲୁ। ଆହୁରି ସଂଗଠନ ବିଭିନ୍ନ ଆଗକୁ କାମ ଅଛି, ଆମେ ତା ବିଷୟରେ ବିଚାର ବିମର୍ଶ କରୁଛୁ। ଆମର ଗୋଟେ ବୃଦ୍ଧାଶ୍ରମ କରିବାର ଅଛି ମୁଖ୍ୟତଃ ଲକ୍ଷ୍ୟ। ଆଉ ବୃଦ୍ଧ ଯେଉଁ ବୁଢ଼ା ବୁଢ଼ୀମାନେ ରହିପାରୁନାହାନ୍ତି, ଆମେ ମୁଖ୍ୟତଃ ସରକାରଙ୍କୁ ଆମ ଅନୁଷ୍ଠାନ ତରଫରୁ ଖଣ୍ଡେ ଜାଗା ଯୋଗାଇ ଦେଲେ ଆମେ ଖଣ୍ଡେ ନିରାଶ୍ରୟ ବୃଦ୍ଧାଶ୍ରମ ଖଣ୍ଡେ କରନ୍ତୁ। ଯେହେତୁ ସାରା ଓଡ଼ିଶାର ଅନୁଷ୍ଠାନ ଆମ ଅନୁଷ୍ଠାନ ଡାକି ସମ୍ମାନିତ କରୁଛନ୍ତି, ଆମର ବି କିଛି ଅଧିକାର ଅଛି। ତାଙ୍କମାନଙ୍କୁ ସମ୍ମାନ କଲେ ଆମକୁ ଟିକେ ଖୁସି ଲାଗିବ। ଯେହେତୁ ଭାଇଚାରାର ଏଇଟା ହେଉଛି ଆମ ଗୋଟେ ରାଜ୍ୟ, ଆଉ ଆମେ ଆମ ଅନୁଷ୍ଠାନ ଯାହାଠୁ ସମ୍ମାନିତ ହେଇଛି ତାଙ୍କୁ ଆମେ ଦେଇଛୁ। ଯେଉଁମାନେ ନୂତନ ଅନୁଷ୍ଠାନ ବି ଗଢ଼ି ଉଠୁଛନ୍ତି, ତାଙ୍କୁ ବି ଆମେ ନିମନ୍ତ୍ରଣ ଦେଇକି ତାଙ୍କୁ ଗୋଟେ ଗୋଟେ ସମ୍ମାନ କରୁଛୁ।
ନମସ୍କାର, ମୋ ନାଁ ହରପ୍ରିୟା ନାୟକ। ମୁଁ ହେୟାର ଡୋନେସନ୍ କରିଛି ଗତ ଡିସେମ୍ବର 2021ରେ। ତ ହେୟାର ଡୋନେସନ୍ କରିବାର ଉଦ୍ଦେଶ୍ୟ ହେଉଛି କି କ୍ୟାନ୍ସର ସର୍ଭାଇଭରମାନଙ୍କ ପାଇଁ ହେୟାର ଡୋନେସନ୍ କରିଛି। ତ ଏଇ ଯେଉଁ ହେୟାର ଡୋନେଟ୍ କରିବା ପରେ ଆମର ଏଇ କ୍ୟାନ୍ସର ପେସେଣ୍ଟକୁ ଆମେ କେମିତି ୱିଗ୍ ଦେଇପାରିବା। ଡୋନେଟ୍ କରିସାରିବା ପରେ ଯେଉଁମାନେ କେମୋ ନେଉଛନ୍ତି କି ରେଡ଼ିଓଥେରାପି କରୁଛନ୍ତି, କରିବା ପରେ ଯେତେବେଳେ ତାଙ୍କର ହେୟାର ଲସ୍ ହେଉଛି, ତ ସେମାନେ କେମିତି ଏଇ ୱିଗ୍କୁ ବ୍ୟବହାର କରିବେ, କେହି କେହି ଲୋକ ଖୋଜୁଛନ୍ତି, ଯାହାକି ଏଇ ଅଲ୍ ଓଡ଼ିଶା ବେସିସ୍ରେ ଏଇ କାମଟି ଚାଲିଛି, କିନ୍ତୁ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ମୁଁ ଆଶା କରୁଛି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ତ ଲୋକମାନଙ୍କ ପାଖରେ ଖବର ପହଞ୍ଚୁ, ଆଉ ସେମାନେ ଆମର ଯେଉଁ ମିଶନ ନେଇକି ଆମେ ଯେଉଁ ଷ୍ଟାର୍ଟ କରିଛୁ କାମ, ଯେ ଆମେ କ୍ୟାନ୍ସର ସର୍ଭାଇଭରମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ୱିଗ୍ ପ୍ରଦାନ କରିପାରିବୁ। ତ ଏଇ କହିବାକୁ ଚାହୁଁଛୁ ଆଉ।
ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ମହାପାତ୍ର, ସଭାପତି ପରେଶ କୁମାର ଦାସ, ସମାଜସେବୀ ସୁଧାକର ମହାପାତ୍ର, ସମ୍ପାଦକ ଦିଲୀପ କୁମାର ବେହେରାଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦନ କରିଥିଲେ।